ଉପନିର୍ବାଚନରେ ଆମେ ଅନେକ ଗୁଡ଼ିଏ ଏଭଳି ଶବ୍ଦ ଶୁଣିବାକୁ ପାଇଲୁ, ଯାହାକୁ ନେଇ ହୁଏତ ପୂର୍ବ ନିର୍ବାଚନ ଗୁଡ଼ିକରେ ଏତେ ଆଲୋଚନା ହେଇନି। ଆମେ ବେଇମାନ ଶବ୍ଦ ଶୁଣିବାକୁ ପାଇଲୁ, ଯାହାକୁ ନେଇ ଖୋଲା ମଞ୍ଚରେ ଦଳର ବରିଷ୍ଠ ନେତାମାନେ ବିଭିନ୍ନ ରାଜନୈତିକ ଦଳର ତୁମ୍ବି ତୁଫାନ କଲେ, ଆରୋପ ପ୍ରତ୍ୟାରୋପ କଲେ। ଆମେ କିଛି ସମୟ ପୂର୍ବରୁ ଗୋଟେ ଧୋକାବାଜ ଶବ୍ଦ ଶୁଣିବାକୁ ପାଇଲୁ ଏବଂ ଆଜି ସକାଳ ଠାରୁ ଯନ୍ତ୍ରାଦେଶ ଭଳି ଗୋଟେ ଶବ୍ଦ ଶୁଣିବାକୁ ପାଉଛୁ।
ଏବଂ ପ୍ରସଙ୍ଗ ସହିତ ମହାନ୍ତି ଅପ୍ରସଙ୍ଗ ହେଇଗଲା, ଏଠି କେବଳ ସେଇ ଶବ୍ଦ ହିଁ ଚାଲିଲା।
ନିର୍ବାଚନ
ଦେଖନ୍ତୁ, ମୁଁ ତ
ବେଇମାନ ଏବଂ ବେଇମାନର ସଂଜ୍ଞା ବି ମୁଖ୍ୟମନ୍ତ୍ରୀ ବୁଝେଇଦେଲେ।
ନୂଆପଡ଼ାର ଯେଉଁଗୁଡ଼ିକ ମୌଳିକ ପ୍ରସଙ୍ଗ ଥିଲା, ମୁଁ ତ ଦେଖିନି ତମାମ ପ୍ରଚାର ଭିତରେ ସେଗୁଡ଼ିକ ସବୁ ଗୌଣ ହେଇଗଲା। ନୂଆପଡ଼ାରେ ଆପଣଙ୍କର କୃଷି ଜଳସେଚନ ଗୋଟେ ପ୍ରମୁଖ ସମସ୍ୟା। ନୂଆପଡ଼ାରେ ଦାଦନ ହେଉଛି ସବୁଠୁ ବେଶୀ ବଡ଼ ସମସ୍ୟା। ନୂଆପଡ଼ାରେ ସ୍ୱାସ୍ଥ୍ୟ ହେଉଛି ଗୋଟେ ସବୁଠୁ ସମସ୍ୟା। ଶିକ୍ଷା ଆହୁରି ଗୋଟେ ବଡ଼ ସମସ୍ୟା।
କଲେଜ ନାହିଁ।
ଏଇଗୁଡ଼ିକ ସବୁ ଆଲୋଚନା ହେଲା ନାହିଁ, ସେ ବାବଦରେ ପ୍ରତିଶ୍ରୁତି ମଧ୍ୟ କିଛି ମିଳିଲା ନାହିଁ। କିନ୍ତୁ ଆରୋପ ପ୍ରତ୍ୟାରୋପର ଝଡ଼ ତମାମ ନିର୍ବାଚନର ମାହୋଲକୁ ସରଗରମ କରିକି ରଖିଲା। ଏବେ ଆମେ ଦେଖୁଛେ ବର୍ତ୍ତମାନ, ମୁଁ ଅତନୁବାବୁଙ୍କ କଥା ମଧ୍ୟ ଶୁଣୁଥିଲି, ଭବାନୀ ଗୋଟେ ବହୁତ ବଡ଼ ମୌଳିକ ପ୍ରସଙ୍ଗ ଉଠେଇଛନ୍ତି ଯେ ଦେଖନ୍ତୁ ଆପଣ, ଯେଉଁ 24 ନିର୍ବାଚନର ବିପର୍ଯ୍ୟୟ ପରେ ବିଜେଡ଼ିରେ ଗୋଟେ ଝଡ଼ ଆସିଥିଲା ଯେ କାହିଁକି ହାରିଲା ବିଜେଡ଼ି, ତାକୁ ନେଇ ଗୋଟେ ବଡ଼ ଆଲୋଚନା ହେଲା। କିଛି ଲୋକ ଆଗକୁ ଆସିଲେ ଯେ ଏଇମାନେ ଦାୟୀ ଏଥିପାଇଁ, କିଛି ଲୋକଙ୍କୁ ଦାୟୀ କରାଗଲା ଯେ ସେମାନଙ୍କୁ ଚେକ୍ ଦେବା ପାଇଁ ଦାବି ମଧ୍ୟ ହେଲା। ସେ ମାହୋଲଟା କିଛି ଦିନ ପାଇଁ କଣ୍ଟିନ୍ୟୁ କରି ରଖିଲା। କିନ୍ତୁ ତାପରେ ଦେଖାହେଲା ନବୀନ ବାବୁ ମଧ୍ୟ ସାମ୍ନାକୁ ଆସିଲେ, ସିଏ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କଲେ, ଯାହାଙ୍କ ନାଁକୁ ନେଇ ବହୁତ ଝଡ଼ ହେଇଥିଲା, ଭି.କେ. ପାଣ୍ଡିଆନ। ସେ ତାଙ୍କ ସମ୍ପର୍କରେ କହିଲେ ସେ ବହୁତ ଭଲ ଲୋକ, ସେ ବହୁତ ଭଲ କାମ କରିଛନ୍ତି, ଦଳ ପାଇଁ ସେ ଗୋଟେ ଆସେଟ୍। ତାପରେ କିଛି ଦିନ ପରେ ସେ କଥାର ଗୋଟେ ପରିସମାପ୍ତି ଘଟିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏଇ ନିର୍ବାଚନରେ ଦଳ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କଲା। ଭି.କେ. ପାଣ୍ଡିଆନଙ୍କୁ ସାମ୍ନାକୁ ଅଣାଗଲା ନାହିଁ, ନବୀନ ବାବୁ ନିଜେ ସାମ୍ନାକୁ ଆସିଲେ। ଇଏ ଗୋଟେ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ। ନବୀନ ବାବୁଙ୍କୁ ସାମ୍ନାରେ ଆଣିକି ଛିଡ଼ା କରାଗଲା ଉପନିର୍ବାଚନରେ। ଯାହା ଯେତେ କହିଲେ ମଧ୍ୟ ଅତନୁ ବାବୁ ଯେ ଉପନିର୍ବାଚନର ପରିଣତି କିଛି ଦଳ ଉପରେ ପ୍ରଭାବ ପକାଏ ନାହିଁ, ରାଜନୀତିଟା ସେମିତି ହୁଏ ନାହିଁ। ଏଇଟା ଗୋଟେ ବଡ଼ ଘଟଣା ନିଶ୍ଚିତ ଭାବରେ ଏବଂ ରାଜନୀତି ଉପରେ ଏହାର ଗଭୀର ପ୍ରଭାବ ପଡ଼ିବାକୁ ଯାଉଛି। ଖାସ୍ କରିକି ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେଡ଼ି ଏବଂ କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତି ଉପରେ ଏହି ଉପନିର୍ବାଚନ ପରିଣତି ନିଶ୍ଚିତ ଭାବରେ ପ୍ରଭାବ ପକାଇବ, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କାରଣ ଆମେ ଯାହା ଦେଖୁଛେ ଦଳ ଭିତରେ, କଂଗ୍ରେସ ମଧ୍ୟରେ ମଧ୍ୟ ଦେଖନ୍ତୁ, ଭକ୍ତଚରଣ ଦାସଙ୍କୁ ନେଇକି, ଭକ୍ତଚରଣ ଦାସ ଯେଉଁ ରଣନୀତି କରେ, ନିଶ୍ଚିତ ଭାବରେ ତାଙ୍କ ଉପରେ ସମସ୍ତଙ୍କର ନଜର ଥିଲା। ଦଳ ସିଏ ଆସିଲା ପରେ ଦଳ ବହୁତ ସକ୍ରିୟ ହେଇଛି, ଦଳ ଆଗକୁ ବଢ଼ୁଛି ଏବଂ ଏଇ ଉପନିର୍ବାଚନ ତାଙ୍କ ନେତୃତ୍ୱରେ ପ୍ରଥମ ପରୀକ୍ଷା ଥିଲା।
ଯଦି ଏଠି କଂଗ୍ରେସ ଦ୍ୱିତୀୟରେ ରୁହେ, ତାହେଲେ ଆପଣଙ୍କୁ କଣ ଲାଗୁଛି ଯେ ଗୋଟେ
ସେଇଟା ଗୋଟେ ଆଶ୍ୱାସନା। ଯଦି କଂଗ୍ରେସ ଦ୍ୱିତୀୟ ରହିଯାଏ, ତାହେଲେ ଭକ୍ତଙ୍କର ନିଶ୍ଚିତ ଭାବରେ କଂଗ୍ରେସ ଯଦି ଦ୍ୱିତୀୟ ସ୍ଥାନରେ ରହିଯାଏ, ବର୍ତ୍ତମାନ ସୁଦ୍ଧା ଆମେ ସିଓର ନୁହଁ କ'ଣ ହେଉଛି, ଯେହେତୁ ନେକ୍ ଟୁ ନେକ୍ ଫାଇଟ୍ ହେଉଛି ବିଜେଡି ଏବଂ କଂଗ୍ରେସ ଭିତରେ, ତାହେଲେ କଂଗ୍ରେସ ଅନ୍ତତଃ ଗୋଟେ ନେରେଟିଭ୍ ତିଆରି ହେଇପାରିବ ଯେ କଂଗ୍ରେସର ଭବିଷ୍ୟତ କିଛି ଓଡ଼ିଶାରେ ଅଛି ଏବଂ କଂଗ୍ରେସ ଗୋଟେ ଗ୍ରୋଇଂ ଷ୍ଟେଜ୍ରେ ଅଛି, ଏଭଳି ଏକ ମେସେଜ ଯିବ।
ବିଜେପିକୁ ଫାଇଟ୍ ଦେବ କଂଗ୍ରେସ?
ଏବଂ ବିଜେଡି ପାଇଁ ମଧ୍ୟ ଗୋଟେ ଆତ୍ମସମୀକ୍ଷା କରିବାର ଦ୍ୱିତୀୟ ଅବକାଶ ବର୍ତ୍ତମାନ ଆସିଛି। ଦେଖନ୍ତୁ, ବିଗତ ନିର୍ବାଚନରେ ଭି.କେ. ପାଣ୍ଡିଆନ ଫେଲ୍ ମାରିଲେ, ଏଇ ନିର୍ବାଚନରେ ନବୀନ ବାବୁଙ୍କୁ ଛିଡ଼ା କରାଗଲା, ଦଳ ଜିତି ପାରିଲା ନାହିଁ। ତାକୁ ଯେତେ ଯେତେ ବିଜେଡି
83,572। ସାର୍, ଫେରିବି ଆପଣଙ୍କ ପାଖକୁ ପୁଣି। ମୁଁ ପୁଣି ଥରେ ବର୍ତ୍ତମାନ ସମୟର ଇଏ ଯାହା ତଥ୍ୟ, 26,203 ସ୍ନେହାଙ୍ଗିନୀ ଛୁରିଆଙ୍କର ବର୍ତ୍ତମାନ ସମୟରେ ଭୋଟ ସଂଖ୍ୟା ରହିଛି ଏବଂ ଯେଉଁ କଥା ପୂର୍ବରୁ ବାରମ୍ବାର ଆମେ ଆଲୋଚନା କରୁଛୁ ଯେ କଂଗ୍ରେସ ବର୍ତ୍ତମାନ ସମୟରେ ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ରାଉଣ୍ଡକୁ ଅପେକ୍ଷା ଯେ କଂଗ୍ରେସର ସ୍ଥିତି ଏବଂ ବିଜୁ ଜନତା ଦଳର ସ୍ଥିତି କ'ଣ ରହିବ। 26,753 ଘାସିରାମ ମାଝୀଙ୍କର ଇଏ ଭୋଟ ସଂଖ୍ୟା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି।